ଶ୍ୱଶୁର, ମୁଁ ତମ ନାଁରେ ଶପଥ କରି କହୁଛି, ତମ ଝିଅ ଆଜିଠାରୁ ମୋ ଭାର୍ଯ୍ୟା। ହଁ, ଜାଣିଛି।
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଘଇତା।
No sir, sorry sir.
ପ୍ରଭୁ, ପ୍ରଭୁ, ପ୍ରଭୁ। ଚିତ୍ରଗୁପ୍ତ।
ପ୍ରଭୁ।
ତୁମେ ସ୍ୱର୍ଗପୁରବାସୀ ମର୍ତ୍ତ୍ୟପୁରେ ଏ ଅବସ୍ଥାରେ? ଲଜ୍ଜା, ଲଜ୍ଜା ଲାଗେ ଦେଖି ତୁମ ରୂପ।
ନାଇଁ ପ୍ରଭୁ, କଥା କଣ କି, ଶୟନ କରିଥିଲି ତ ଆପଣ ଡାକିଦେଲେ, ମୁଁ ସ୍ୱଳ୍ପ ବସ୍ତ୍ରରେ ପଳେଇ ଆସିଲି।
ମାନେ?
ଜଷ୍ଟ ଖାଲି ବେରେଇ ହେଇକି ପଳେଇ ଆସିଲି ଆଉ।
ତାମାନେ ତୁମେ ସ୍ୱର୍ଗପୁରବାସୀ ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତର ଛାର ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ?
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ।
ମତେ ଶିଖେଇ ବୁଝେଇକି ମର୍ତ୍ତ୍ୟକୁ ପଠେଇଦେଲେ, ବଟ୍ କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ। ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ ପ୍ରଭୁ।
ଥାଉ ଥାଉ, ତୁମ ଅଭିନୟ ମୁଁ ବହୁବାର ଦେଖିଛି। ତୁମେ ଭାବୁଛ ସ୍ୱର୍ଗପୁରବାସୀ ମର୍ତ୍ତ୍ୟପୁରେ କି କି କାଣ୍ଡ ଘଟେଇ ଚାଲିଛ, ଆମେ କିଛି ଜାଣିପାରୁନି।
ନା ପ୍ରଭୁ, କାଣ୍ଡ ଘଟେଇବାର ସୁଯୋଗ ନାହିଁ।
ଚିତ୍ରଗୁପ୍ତ।
କାରଣ କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଚିତ୍ରଗୁପ୍ତ।
କାଣ୍ଡ ବର୍ତ୍ତମାନ ସିଧା ହେଇଛି। ଆପଣ ବିଶ୍ୱାସ କରିବେନି, ବହୁତ କାରବାର ମୁଁ ହଉଛି।
ଥାଉ ଥାଉ, ତୁମେ ଭାବୁଛ ମୁଁ ତୁମ ବିଷୟରେ କିଛି ଜାଣିପାରୁନି। ତୁମେ କିଛି ସମୟ ପୂର୍ବରୁ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିଥିଲ।
ନା ପ୍ରଭୁ ନା, ମୁଁ ତାକୁ କୋଳରେ ପୁରଉନି।
ଆଉ?
ବରଂ ସିଏ ମୋତେ 24 ଘଣ୍ଟା କାଖ କରିକି ବୁଲୁଛି।
କଣ କହୁଛ ତୁମେ?
ଆପଣ ଜାଣିନାହାନ୍ତି ପ୍ରଭୁ, ଏଇ ଅଧଘଣ୍ଟା ତଳେ, ଏଇ ଅଧଘଣ୍ଟା ତଳେ।
କଣ ହେଲା ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟା ତଳେ।
ଆରେ କୁହ, କଣ ହେଲା ଅଧଘଣ୍ଟେ ତଳେ?
ମୁଁ ତଳେ, ସେ ଉପରେ।
ତା ମାନେ ତମେ ସେଇ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରିଛ?
ନା ପ୍ରଭୁ, ବରଂ ସିଏ ମୋ ଦେବତ୍ୱ ଟାଣି ଦେଇଛି।
ଚିତ୍ରଗୁପ୍ତ।
ଆପଣ ଜାଣିନାହାନ୍ତି ପ୍ରଭୁ, ମର୍ତ୍ତ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ପୁରୁଷମାନେ ବଳାତ୍କାର ଶିକାର ହେଉଛନ୍ତି।
କଣ କହୁଛ ତୁମେ?
ମର୍ତ୍ତ୍ୟରେ 24 ଘଣ୍ଟା ନାରୀମାନେ ତମ୍ପ ସାଜିକି ରହୁଛନ୍ତି। କେତେବେଳେ କାହାକୁ ଚୋଟ ମାରିବେ କିଛି ଜଣା ପଡୁନି। ଆପଣ ବିଶ୍ୱାସ କରିବେନି, 24 ଘଣ୍ଟା ମତେ ଖାଲି ଆଉଁସା ଆଉଁସି କରୁଛି। ହଁ, ମୁଁ ତାରି ଡରେ ସଜାକୁ କବାଟ ଦେଇକି ଶୋଇ ପଡୁଛି।
ଆରେ ଆଜି ତମେ ପୁଣି କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ। ସେ ଚାଣ୍ଡାଳି ପିଲା ଥିଲା, ଭୁସିକି ପଶିଗଲା, ଯାଇ ପଟିକି ମୋ ଖଟରେ ଶୋଇଗଲା, ଯାହାକୁ କୁହାଯାଏ ଡନଲପ ବେଡ୍।
ତା ମାନେ ସେ ମର୍ତ୍ତ୍ୟର ନାରୀ ତୁମ ଡନଲପ ବେଡରେ ଶୟନ କଲା?
ଖାଲି ଶୋଇଲାନି ପ୍ରଭୁ।
ଆଉ?
ଶୋଇଯାଇକି ଏଇ ସାଇଡରେ ଗୋଟେ ଯନ୍ତ୍ର ବାହାର କଲା।
ତା ମାନେ ସେ ଉଦ୍ଧତ ନାରୀ ଶୟନ କଲା, ପୁଣି ଯନ୍ତ୍ର କାଢିଲା?
ଯନ୍ତ୍ରଟିଏ।
ଯନ୍ତ୍ରଟି?
ଯାହାର ନାଁ ମୋବାଇଲ।
ସେଇଟା କଣ ଆମ ସ୍ୱର୍ଗପୁରେ ଉପଲବ୍ଧ?
ସେ ବ୍ୟବସ୍ଥା ନାହିଁ, ଆମର ତ କଳନାମା ଥିଲା। ଆମର ଶୂନ୍ୟବାଣୀ ସିଷ୍ଟମ, ଏଟା ସେଇ ସିଷ୍ଟମ, କିନ୍ତୁ ୟା ନାଁ ହଉଛି ମୋବାଇଲ। ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର। ଆଜ୍ଞା, ତା ଦେହରେ ଗୋଟେ କଣ ଡାଟା ଅଛି, ଅନ୍ କରିଦେଲା।
ଡାଟା?
ଡାଟା।
ଡାଟା?
ହଁ।
ସେଇଟା କଣ?
ସେଟା ଅନ୍ କଲେ ଆମକୁ ସବୁ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ଭିତରେ ଗୋଟେ, ସେଇ ମୋବାଇଲ ଭିତରେ ଗୋଟେ ଆପ୍ ଅଛି, ଯାହା ନାଁ ହଉଛି ଗୁଗଲ।
ଗୁଗୁଲ?
ନା, ଗୁଗଲ।
ଗୁଗୁଲ।
ସେ ଆପଟି ଭାରି ଦୟାଳୁ।
କଣ କହୁଛ? ମୋ ଠାରୁ ସେ ବେଶୀ ଦୟାଳୁ?
କି ଦୟାଳୁ ଆପଣ! ସେ ଆପ୍ ଟିକେ ଯିଏ ଯାହା ମାଗିବ ସେ ନାହିଁ କରିବନି। ତାର ଏତିକି ଅଛି, ମୁଁ ଦେଖିଲି। ଆଉ ସେ ଆପଣ ବିଶ୍ୱାସ କରିବେ, ଯିଏ ଯାହା ମାଗୁଛି, ଯାହା ଯାହା ଦରକାର ସେଇଠି ମାଗିଦେଲା, ଆଉ କୁଆଡ଼େ ଯିବା ଦରକାର ନାହିଁ, ସେଇଠି ମାଗିଦେବ। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଶୀତ ଦିନେ କମଳ ତଳେ ବେଶୀ ମାଗୁଛନ୍ତି। ସେ ଆପ୍ ବିରକ୍ତ ହେଇଗଲାଣି, ଶ୍ୱଶୁର କେତେ ମାଗୁଛ ବୁଝି ଆଜ୍ଞା, ବିଶ୍ୱାସ କରିବେ, ମୋ ପାଖରେ ଜାଗା China video, Japan video, Thailand sea beach video ମାଗିଦେଲା କି ପ୍ରଭୁ, ତାପରେ ମାଳ ମାଳ ଦୃଶ୍ୟ ଭାସି ଆସିଲା।
ମାଳ ମାଳ ଦୃଶ୍ୟ?
ମାଳ ମାଳ ଦୃଶ୍ୟ।
ଆରେ କି ଦୃଶ୍ୟ ସେ ମାଳ ମାଳ ହେଇ ଆସିଲା?
ଆପଣଙ୍କ ଧୈର୍ଯ୍ୟ ରହିବ।
କୁହ ଚିତ୍ରଗୁପ୍ତ, ମୁଁ ଧୈର୍ଯ୍ୟ ସହକାରେ ସବୁ ଦେଖି ଶୁଣିବାକୁ ଚାହେଁ।
କି ସୁନ୍ଦରୀ ସେମାନେ!
ଆମ
ଆମ ରମ୍ଭା ମେନକା ଆଣ୍ଠେଇବେ ତାଙ୍କ ପାଖରେ।
କଣ କହୁଛୁ?
ଏଠିକା ନାଁ ଶୁଣିଲେ ଆପଣ ପାଗଳ ହେଇଯିବେ।
କଣ କହୁଛୁ?
ଏଠିକା ନାଁ ହଉଛି ସନି ଲିଓନି, ରିଚାର୍ଡ ଫର୍ଣ୍ଣାଣ୍ଡିସ, ଟ୍ରିଙ୍ଗାଲ କୁ, ଏମିତି ସବୁ ନାଁ। ଖାଲି ତ ମାଳ ମାଳ ଦୃଶ୍ୟ ଭାସି ଆଇଲା।
ଆରେ, କି ଦୃଶ୍ୟ ସେ କୁହ ଚିତ୍ରଗୁପ୍ତ।
କିଛି ପୁରୁଷ, କିଛି ନାରୀ।
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ଆରେ, ତାପରେ କଣ ହେଲା?
ଆପଣଙ୍କ ଧୈର୍ଯ୍ୟ ରହିବନି।
କୁହ, କୁହ ଚିତ୍ରଗୁପ୍ତ, ମୋର ଶୁଣିବା ପାଇଁ ମନଟା ବ୍ୟଗ୍ର ହେଇ ଉଠୁଛି। କୁହ ତୁମେ, ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା?
ବାଲଟା ହେଲା। ଧରା ଧରି ପୁରା କୋଉଠି ଆପଣ ଜାଣିଲା, ଆପଣ ଗୋଟେ କୌଣସି ଉଠିକି ଆସୁ ଆସୁ ଆପଣଙ୍କର ଜଳୀୟ ଅଂଶ ପଡ଼ିଯିବ। ମୁଁ କହିବି?
ନାଇଁ ଚିତ୍ରଗୁପ୍ତ, ରାଗ ନା, ଶାନ୍ତ ହୁଅ। ମତେ କୁହ, ତମରି ମୁହଁରୁ ମୁଁ ସେଇ କଥାଟା ଶୁଣିବାକୁ ଚାହେଁ। ତାପରେ କଣ ହେଲା?
ଏଇ ବୁଢାମାନଙ୍କର ଏଇ ସବୁ ଦୋଷ। ନିଜେ ତ କିଛି କରିପାରେ, ଖାଲି ଶୁଣିକି ଖୁସି ହେବେ। ମୁଁ ଜାଣିଛି ବା। ମୁଁ ବହୁତ ଉଦାହରଣ ଦେଖିଛି ପୁରା ସବୁ। ହଁ, ତାପରେ କଣ ହେଲା, କଣ ହେଲା?
ତାପରେ ବିଷୟରେ ଷ୍ଟୋରିଟା ମତେ କୁହ, କଣ ହେଲା ତାପରେ?
ନିଜ ନିଜ ଭିତରେ ଧରା ଧରି, ତାପରେ ନିଜ ନିଜ ଭିତରେ ଚୋରା ଚୋରି। ମୁଁ କିଛି କରିନି, ଯାହା କରୁଛି ସେ କରୁଛି। ମୋବାଇଲରେ ଯାହା ଦେଖିଲା, କହିଲା ଯେମିତି ସେଇଆ କର। ମୁଁ ସେଠୁ କାର୍ଯ୍ୟ ସମ୍ପାଦନ କଲି। ଆପଣ ଜାଣିଥିବେ ମୁଁ ଜଣେ ଭଲ ସମ୍ପାଦକ। ତେଣୁ ସମ୍ପାଦନା କଲା ପରେ ସେ ମୋତେ ପୁରସ୍କାର ସ୍ୱରୂପ କହିଲେ, ତମ ପରଫର୍ମାନ୍ସ ଭଲ, ଏ ସାର୍ଟିଫିକେଟ୍ ଦେଇ ଗୋଲ ବୁଲେଇଦେଲା ଆଉ।
ଚିତ୍ତ, ଚିତ୍ତ।
ଆପଣ
ଚିତ୍ତ।
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଗଲାଣି ଚିତ୍ତଉ। ୟା ପରେ ହବ ମଣ୍ଡା ହଉ, ତାପରେ ଗୁଲଗୁଲା ହଉ। କୋଉ ପରିସ୍ଥିତି କହୁଛ ଆପଣ ନିଜେ କୁହ।
ଚିତ୍ତ, ତମେ ସେଠି ନା ଯାତ୍ରା ରାଗିକି ବେଶୀ ଦେଖି ହଉଥିବ, ଗୋଟେ ରଙ୍ଗ ଦେଖାଉଥିବ।
ଜମା ଆଜି ପାଟି କର।
ଚାଲ ଯିବା, ଚାଲ।
ଜମା ଆଜି।
ଚାଲ ଯିବା, ଚାଲ।
ମୋ ଦେହ ଭଲ ନାହିଁ, ମତେ ଡାକ।
ନାଇଁ, ଆସ ଯିବା, ଆସ।
ଜମା ଖାଇଲେ ଦେଖାଉନି।
ନାଇଁ, ଚାଲ ଯିବା, ଚାଲ ଚାଲ ଯିବା ଘରକୁ।
ହଉ।
ଚାଲ ଯିବା, ଚାଲ, ଚାଲ, କାନ୍ଦିବି ଜୋରେ।
ପ୍ରଭୁ ଦେଖୁଛନ୍ତି ନା ମର୍ତ୍ତ୍ୟରେ କୋଉ କେସରେ ଅଝଟ କରାହଉଛି? ଅଝଟ କରନ୍ତି ଛୁଆ ଚକୋଲେଟ ବେଲୁନ ପାଇଁ, ଇଏ କେସରେ ବି ମର୍ତ୍ତ୍ୟରେ ଅଝଟ କରାହଉଛି। ଚାଲ, ମୁଁ ମରିଗଲା। ଯମରା ଠିଆ କେମିତି ଦେଖିପାରୁନି? ଯମରା ଠିଆ କେମିତି କାମରା ଦେଖିପାରୁନି? ହେ, ଠିଆ ଦେଖିପାରୁନି।
Oh my God! It's a mom. No, no, no.
ମଲୁରେ ଯମ ମଲୁରେ, ଆଜି ଫାଇନାଲ ରେଫ ହେଲୁ ରେ। ମତେ ପଠେଇଥିଲୁ କ୍ଷୀର ନେ, ମୁଁ କାହିଁକି ଏକଲା ନେବି? ଏ କିଛି ନାହିଁ, କିଛି ନାହିଁ, ଦି ଜଣ ଯାକ ରେପ୍ ହେଇଯିବା, କେହି କାହା କଥା କହିବାନି, ବଢିଆ ସୁବିଧା ହବ।
ଜମା କେତେ ଭାରି ହେଇଗଲାଣି।
ହଁ? ତାଙ୍କର ଜଳୀୟ ଅଂଶ ନାହିଁ, ସେ ସେମିତି ହନା, ସେମିତି ହନା। ସେ ଯୋଉ ବଡ ମଇଁଷିରେ ବସିକି ତାଙ୍କ ଗୋଡ ଫାଟିଗଲାଣି। ଏଇ, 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 ଏଇ।
Oh my God! ଇଏ ହଉଛନ୍ତି ବାପା। କାଲି ଚିତ୍ରରେ ଭଳିଆ ଡ୍ରେସ୍ ଆଣି ବେଶ ହବାର ମୁଁ ନିଜ ଆଖିରେ ଦେଖିଛି।
ମୂର୍ଖ।
I said shut up! Stop this farce!
କଣ?
ତୁମେ ଭାବୁଛ ସ୍ୱର୍ଗର ଦେବତା ମାନେ ତୁମେ ଆସି ମର୍ତ୍ତ୍ୟପୁରେ ଯୋଉ କେଳେଙ୍କାରୀ ମାନେ କରିଥିବା ଆମେ ମର୍ତ୍ତ୍ୟବାସୀ ତାର କିଛି ସନ୍ଧାନ ପାଇବୁନି। ସେଇ ସନ୍ଧାନ ପାଇବା ନିମନ୍ତେ ମୋ ଛଦ୍ମବେଶରେ ଆଜି ଯମରାଜ ହେଇ ତୁମର ପ୍ରକୃତ ପରିଚୟ ପାଇସାରିଛି। ତାର ଦଣ୍ଡ ସ୍ୱରୂପ ତୁମକୁ ମୁଁ ଚୌଦ୍ୱାର ଜେଲ ପଠେଇ।
ତମେ କଣ ମତେ ଜେଲ ପଠାଅ? ମୁଁ ସିନିୟର ଅଫିସର କହୁଛି, ଆକୁ ମର୍ଡର କରିବି।
ଭାଇନା, ମୋ ଝିଅକୁ ତୁମେ ମର୍ଡର କରିବ? ଗୋଲାପୀ।
ନାଇଁ ଆମ୍ବ।
ଇଚ୍ଛା ହଉଛି ତ ତଣ୍ଟି।
ହଉଛ। ଏ ମୁଁ ସିନା ନୂଆ ଆଇଛି, ତମେ ଏଠି ପୁରୁଣାଟି। ବୟସ ଆସିକି ତମର 60 ପାଖାପାଖି ହେଲାଣି। ଆଉ 60 ବର୍ଷ ହେଲା ଦେଖି ଦେଖି ଆସୁଛ ଏ ଘଟଣା। ଏଟା ତୁମେ ଆଉ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ୱାର୍କ ଅର୍ଡର ନ ପାଇଲା ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ କରିବି? ୱାର୍କ ଅର୍ଡର ପାଇଲା, କାମ କଲା, ଚିନ୍ତା କରିବାର କଣ? ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସିଏ ଦେଖିଲା କୋଉ କମ୍ପାନୀରେ ଇନଭେଷ୍ଟ କଲେ ତୁରନ୍ତ ଡବଲ ହବ। ଏବେ ସବୁ କମ୍ପାନୀ 8 ବର୍ଷ, 10 ବର୍ଷ, 11 ବର୍ଷ କିଏ କହିଲେଣି। ଇଏ ଦେଖିଲା ଏଇ ଜାଗାରେ ଯଦି ଇନଭେଷ୍ଟ କରୁଛି, ମୋର 9 ମାସ ଭିତରେ ଡବଲ ହେଇଯିବ। ତାହେଲେ ଇନଭେଷ୍ଟ କଲା, ତମର କାହିଁ ଦି ଫାଟୁଛି ମୁଁ ଜାଣିପାରୁନି। ହଁ, ବାସ୍।
ଗୋଲାପୀ।
ବାପା, ତମେ ଖୁସି ହୁଅ ବାପା।
କି କାରଣେ ହେବି ମୁହିଁ ଖୁସି?
କି କାରଣେ ତମେ ଖୁସି ହବା? ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସିଏ ଅଧା ମଣିଷ ଆଉ ଅଧା ଦେବତା ବାପା।
ଓ ଗୋଲାପୀ! ଆରେ ପିତା, ଏ ମର୍ତ୍ତ୍ୟରେ ମୋ ଝିଅ ବିବାହିତା ଝିଅ ଆଜି ପିଲାର ମା ହବାକୁ ଯାଉଛି।
ହଗି ପକେଇଲ କି ଦେଖିଲ?
ମୋ ଚରମ ପ୍ରତିଶୋଧ ନେବି। ମୋ ନିଜ ଉପରେ ମୁଁ ଆଜି ପ୍ରତିଶୋଧ ନେବି।
ପ୍ରତିଶୋଧ ନବ କଣ, ସୁରଟ ପଳେଇବ? ଏରିଆ ଛାଡ଼ିଦବ, ଆଉ ଗୋଟେ ବାହା ହବ ଆଉ।
ଆତ୍ମାଟାକୁ ହତ୍ୟା କରି
ଏ ବତ୍ସ, ଏ ବତ୍ସ, ବତ୍ସ, ଆତ୍ମହତ୍ୟା କଲେ ମାନେ ମୁଁ ହଇରାଣ ହେଇକି ଆଉ ଫେରିପାରିବିନି।
ତାକୁ ମୁଁ ଯୋଉ ବାହୁ
ବାହା ହବା, ଛୁଆ ଜନ୍ମ କରିବା ଆମର ସେଟା ନ୍ୟୁ ନ୍ୟୁ କାମ, ସେଟା ବଡ଼ କଥା ନୁହେଁ। ଏଇଠି କୋଉଠି କଣ ଖେଳ ହେଇଯିବ ତମେ ଜାଣିପାରିବନି। ଛୁଆ କଣ କଣ ହେଲା ଜାଣିବ। ସେଟା ବହୁତ ଆଗରୁ ସବୁ ଅଛି ଉଦାହରଣ, ସେଟା ବେକାର କଥା ନୁହଁ। ମତେ କହିବା କଥା କୁହ ଯେ ମୁଁ କହିବା କଥା, ତମେ ଡୁପ୍ଲିକେଟ୍ ତମ, ମୁଁ ଅରିଜିନାଲ ଚିତ୍ରଗୁପ୍ତ, ତ ମୁଁ ଚିହ୍ନି ପାରିଲି କେମିତି?
ଆଉ ତୁମେ କିଛି ଜାଣିପାରିବନି ବା ଚିତ୍ରଗୁପ୍ତ।
କଣ ହଉଛି କେମିତି ମୋର, ମୋ ମୁଣ୍ଡ କିଛି କାମ କରୁନି।
ଆରେ ଏ ମର୍ତ୍ତ୍ୟର ଜଳବାୟୁ ଏତେ ଦୂଷିତ ହେଇଗଲାଣି ଯେ ଯେତେ ତମ ଭିତରକୁ ଭିତରକୁ ଯିବ, ତମେ ସେତେ ପଥର ପାଲଟି ପାଲଟିକି ଆସିବ। ଆଉ ସେଇ ପଥର ମୂର୍ତ୍ତିକି ପୂଜା କରିବା ନିମନ୍ତେ ଶ୍ୱଶୁର ହିସାବରେ ମୁଁ ତୁମ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିଦେବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ହଁ, ଏ ତଳ ଆଡ଼େ କାହିଁ ଟାଣ ଲାଗିଲାଣି ଆଉ।
ପଥର ହେଇଯିବ ବୋଧେ।
ପଥର ଗୋଲାପ ପଥର ହେଇଯିବ।
ତମ ପଥର ହବା ପୂର୍ବରୁ ବାହା ହେଇପଡ଼।
ଆଁ? ଠିକ ଅଛି ବତ୍ସ ଶ୍ୱଶୁର, ମୁଁ ତମ ନାଁରେ ଶପଥ କରି କହୁଛି, ତମ ଝିଅ ଆଜିଠାରୁ ମୋ ଭାର୍ଯ୍ୟା। ହଁ, ଚାଲିଛି, ଏ।
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଘଇତା।
ଆଚ୍ଛା ବସ, ୟା ପରେ ମୋବାଇଲ ଦେଖିକି କିଛି ଆପତ୍ତି?
36 ଇଞ୍ଚିଆ ଟିଭି ଖୋଲିଲେ ଦେଖ, ନୋ ପ୍ରୋବ୍ଲେମ। ଆଉ ଟେଲିଭିଜନ।